ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ କମ୍ପ୍ୟୁଟରରେ ମୋକ୍ ଟେଷ୍ଟ ଆଣିବି, ଏଜ୍ ଏ ଟେଷ୍ଟ ଆପଣ ନେବେ, କିଛି ବି ଏକ୍ସଟ୍ରା ଏଠି ଏକ୍ସପ୍ଲାନେସନ୍ ଡିସ୍କସନ୍ କରିବା ନାହିଁ। ଆଉ ଯଦି ଆପଣ ଲିଟରାଲି କମ୍ପ୍ୟୁଟରରେ ହିରୋ, ଟୋଟାଲି 100% ମାର୍କ ରଖିବାକୁ ଚାହୁଁଛନ୍ତି, ମୁଁ ଅଲରେଡ଼ି ଆପଣଙ୍କର ପ୍ଲେଲିଷ୍ଟ ପ୍ରୋଭାଇଡ଼ କରିଛି ୱିଥ୍ ମାରାଥନ୍ ସହିତ, ପୁରା ଡିଟେଲ ଏକ୍ସପ୍ଲାନେସନ୍ କରିଛି, ସବୁ ଟପିକକୁ ପୁରା ଏକଦମ ହାଇ ଫାଇ ୱେରେ ସାରିଛି। ତ ଆପଣମାନେ ଦେଖିଦେବେ, ସ୍ୱତନ୍ତ୍ର କମ୍ପ୍ୟୁଟର ପ୍ଲେଲିଷ୍ଟ ଅଛି। କୌଣସି ବି ଏକ୍ଜାମ ଦିଅନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ହେବେ, କାରଣ ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ ସେଟ୍ କରେଇଛି ସେ ପ୍ଲେଲିଷ୍ଟ ଭିତରେ। କିନ୍ତୁ ଆଜି ଆଉ ଏଇଭଳିଆ ଡେଲି ବେସିସ୍ରେ ମୁଁ କ'ଣ କରିବି ଆପଣଙ୍କ ପାଇଁ ନା ଟେଷ୍ଟ ଆଣିବି। ତ ଟପ୍ 30 କ୍ୱେଶ୍ଚନ ରହିବ। ତ 30ଟା କ୍ୱେଶ୍ଚନ, ଗୋଟିଏ ମାର୍କ ପ୍ରତି କ୍ୱେଶ୍ଚନ ରହିବ। ପ୍ରତି କ୍ୱେଶ୍ଚନରେ ଆପଣ ଭୁଲ କଲେ 0.25 ଆପଣଙ୍କ ପାଖରୁ ପେନାଲ୍ଟି ହିସାବରେ ଯିବ। ତେଣୁ ଲାଷ୍ଟକୁ ମୋତେ କହିବେ ଆପଣ କେତେଟା ଠିକ୍ କଲେ, କେତେଟା ଭୁଲ କଲେ। ଏଜ୍ ଏ ଟେଷ୍ଟ ନେବେ ଆଉ ବହୁତ କମ୍ ଟାଇମ୍ ଭିତରେ ଆମେ ଡିସ୍କସନ୍ କରିବା। କ୍ଲିୟର? ଚାଲନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ କହିବି, ଏନ୍ସାରଟା ଆପଣମାନେ ଭାବିକି ମୋତେ କହିବେ। ଦେଖନ୍ତୁ, which of the following is not a valid version of MS Office? MS Office ର ୟା ଭିତରୁ କୋଉଟା ଗୋଟେ ଭ୍ୟାଲିଡ ଭର୍ସନ ନୁହେଁ? Office XP, Office Vista, Office 2007 ନା ନନ୍ ଅଫ୍ the above? ତ ମନେ ରଖିଲେ ଏନ୍ସାରଟି ଆପଣ ଭାବିଦେଲେ, ସାଙ୍ଗେ ସାଙ୍ଗେ ଭାବିବେ। ତ ମନେ ରଖିଥିବେ, ଆପଣଙ୍କର ଅଫିସ ଭିଷ୍ଟା ଗୋଟେ ଭ୍ୟାଲିଡ ଭର୍ସନ ନୁହେଁ, ମନେ ରଖିଥିବେ। Clear? Not a valid version କହିଛି, ହେଲା। ଚାଲନ୍ତୁ, ତ ଦେଖନ୍ତୁ, ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ଟା ଟିକେ ଦେଖିଲେ ରେ ଯେ what is the default extension for all Word document? ଯେତେ ଆପଣଙ୍କର ୱାର୍ଡ ଡକୁମେଣ୍ଟ ଅଛି, ତ ତାର ଏକ୍ସଟେନସନ କ'ଣ? ଆକ୍ଚୁଆଲି କହିବାକୁ ଚାହୁଁଛି ଯେ ୱାର୍ଡର ଏକ୍ସଟେନସନ କ'ଣ? ଏହାର ବହୁତ ଇଜି। ଦେଖନ୍ତୁ, .txt ନୁହେଁ, ଏକୁ ଯିଏ ମାରିଥିବେ ଭୁଲ ମାରିଲେ ଆପଣ। ଯଦି ଆପଣ ୱାର୍ଡ ବି ମାରିଛନ୍ତି ଡଟ୍ ୱାର୍ଡ, ତ ଭୁଲ ମାରିଥିଲେ, ଏକୁ ବି ମାରିଥିଲେ ଭୁଲ ମାରିଥିଲେ। ଯଦି ଆପଣ ଅପସନ ନମ୍ବର ଡି ବାଛିଛନ୍ତି, ନିଶ୍ଚିତ ଠିକ ବାଛିଛନ୍ତି, ବୁଝିଲେ ନା? ଆକ୍ଚୁଆଲି 2007 ପୂର୍ବରୁ ୱାର୍ଡର ଏକ୍ସଟେନସନ ଥିଲା .doc ବା ସିମ୍ପଲ .doc ଥିଲା। କିନ୍ତୁ 2007 ପରେ ପରେ ତାପରେ ଯେତେ ଆପଣଙ୍କର ୱାର୍ଡ ବାଲା ମାନେ କ'ଣ କଲେ ଡେଭଲପ ହେଲା, ତ ତାର ଏକ୍ସଟେନସନ ହେଇଗଲା କ'ଣ କଲେ, 2007 ପରେ କଥା କହୁଛି, ତ .docx ହେଇଗଲା, ବୁଝିଲେ ନା? ସେଭଳିଆ ପରୀକ୍ଷାରେ ପଡ଼େ ଯୋଉ ଆପଣଙ୍କର ସେଇ ୱାର୍ଡର, ମୁଁ ଖାଲି ହାଲକା ଟିକେ ଜଣେଇ ଦଉଛି, ଆଗକୁ କହିବିନି, ବାସ୍ ଏତିକି କହିଲି ଯେ ଆପଣଙ୍କର ୱାର୍ଡର ଯୋଉ ଆପଣଙ୍କର ମେକ୍ରୋ ଅଛି, ମେକ୍ରୋର ଏକ୍ସଟେନସନଟା କ'ଣ ନା .docm, ବୁଝିପାରିଲେ ନା? ବାସ୍ ଏମିତି ଏମିତି ଜିନିଷ, ଛୋଟ ଛୋଟ ଜିନିଷ ମୁଁ ଆପଣଙ୍କୁ କହିଛି, ଏନ୍ସାର ଆପଣ ବାକି ଦିଅନ୍ତୁ। କୁହନ୍ତୁ, ତୃତୀୟ ନମ୍ବର କ୍ୱେଶ୍ଚନଟା ଟିକେ କହିଲେ ଯେ what is the shortcut key to open the open dialog box? Open dialog ବକ୍ସଟାକୁ ଆପଣ ଓପେନ୍ କରିବାକୁ ଚାହୁଁଛନ୍ତି, ତ ତାର ସର୍ଟକଟ୍ କି କ'ଣ ମାରିବେ? ଦେଖନ୍ତୁ, F12 ମାନେ F12, ଏ ସବୁ ଫଙ୍କସନ୍ କି ଅଛି। ସିଫ୍ଟ ସହିତ F12 ମାରିବେ ନା ଅଲ୍ଟ ସହିତ F12 ନା କଣ୍ଟ୍ରୋଲ ସହିତ F12? କାହା ସହିତ F12 ମାରିଲେ ଆପଣଙ୍କର ଓପେନ୍ ଡାଇଲଗ ବକ୍ସଟା ଓପେନ୍ ହବ, କୁହନ୍ତୁ? ଚାରିଟା ଅପସନ୍ ଭିତରୁ ଏନ୍ସାର ଗୋଟେ ଭାବିଦେଲେ। ଏବେ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଅପସନ୍ ନମ୍ବର ଡି ବାଛନ୍ତି, ତ ନିଶ୍ଚିତ ଗୋଟେ ମାର୍କ ଆପଣଙ୍କ ଖାତାରେ ଲେଖିଦେବେ, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ସେଭଳିଆ ଆପଣ କଣ୍ଟ୍ରୋଲ ସହିତ କ'ଣ କଲେ ଡି ଅଛି, କଣ୍ଟ୍ରୋଲ ସହିତ ଡି କ'ଣ ଆପଣଙ୍କ ସାର୍ ଏଇଟା ହେଲେ ଆପଣଙ୍କର ଫଣ୍ଟ ଡାଇଲଗ ବକ୍ସଟା ଓପେନ୍ ହବ। ଡାଇଲଗ ବକ୍ସ ଯେତେ ଚାହୁଁଛି କହିବେନି ଏକ୍ସଟ୍ରା, ଏଜ୍ ଏ ଟେଷ୍ଟ ଏଟା ହେଲା କି, ଆଉ କହିବାନି ଏକ୍ସଟ୍ରା। ଦେଖନ୍ତୁ, ତ ଚତୁର୍ଥ କ୍ୱେଶ୍ଚିନ୍ଟା ଦେଖନ୍ତୁ, ଖାଲି F2 key used to open। ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଭେରିଏସନ୍ ନେଇଛି ମୁଁ ଆପଣଙ୍କର, ୱାର୍ଡର ନେଇଛି, ଏକ୍ସେଲ ନେଇଛି, ପାୱାର ପଏଣ୍ଟ ନେଇଛି, ଆଉ ଟୋଟାଲ ଉପରେ ଓଭରାଲି ବି ନେଇଛି। 30 30ଟା କ୍ୱେଶ୍ଚନ୍ ଡେଲି ବେସିସ୍ର କରିବି। ବାକି ଆପଣମାନେ ଜଣେଇବେ, ସବୁଦିନ ଏଇଭଳିଆ କ୍ଲାସ୍ କରିବା। ଏଇ ଯୋଉ କମ୍ପ୍ୟୁଟର ଟେଷ୍ଟ। କୁହନ୍ତୁ, F12 key is used to open, F12 କିଟା କ'ଣ ପାଇଁ ବ୍ୟବହାର କରାଯାଏ? ଓପେନ୍ ଡାଇଲଗ ବକ୍ସ ଜମା ନୁହେଁ, କହିକି ଆଇଲି ମୁଁ open dialog box shortcut key. Save dialog box ତ ନୁହେଁ। ଆପଣଙ୍କ ଦେଖନ୍ତୁ, କ୍ଲୋଜ୍ ଡାଇଲଗ ବକ୍ସ ନୁହେଁ, କିନ୍ତୁ ସେଭ୍ ଏଜ୍ ଡାଇଲଗ ବକ୍ସ। ଦେଖିବେ, ଯେତେବେଳେ ଆପଣ କିଛି ଗୋଟେ ୱାର୍ଡରେ କିଛି ବନଉଥିବେ, ବନେଇ ସାରିଲା ପରେ ଆପଣ ଯଦି F12 ମାରିବେ ନା, କିଟାକୁ ମାରିଦେବେ, ସେ ଆସିଯିବ ସେଭ୍ ଏଜ୍। ତ ଯୋଉ ନାଁରେ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି ସେ ଡକୁମେଣ୍ଟଟାକୁ, ସେଇ ନାଁରେ ସେଭ୍ କରିପାରିବେ, ବୁଝିଲେ ନା? ସେଭ୍ ଏଜ୍ କୋଉ ହିସାବରେ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, F12 କିଟା ମାରିଲେ ଆସିବ। ଆଚ୍ଛା, ଗଲା। ଆଚ୍ଛା, ପାଞ୍ଚଟା କ୍ୱେଶ୍ଚନ, 5 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, in how many ways you can save a document? ଗୋଟେ ଡକୁମେଣ୍ଟ ଆପଣ କ୍ରିଏଟ୍ କରିଦେଲେ ୱାର୍ଡରେ, ତ ତାକୁ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, କେତେଟା ୱେରେ ଆପଣ ସେଭ୍ କରିପାରିବେ? ତିନିଟା, ଚାରିଟା, ପାଞ୍ଚଟା ନା ଛଅଟା? କେତେଟା ୱେରେ ସେଭ୍ କରିହେବ? ଆପଣ କହିବେ ସାର୍ ଶୁଣନ୍ତୁ, ଗୋଟେ ତ ଆପଣ କହିଲେ ସାର୍ F12 ୱେରେ ବି ଆମେ ସେଭ୍ କରିପାରିବା, ଗୋଟେ ୱେ ଆପଣ କହିଛନ୍ତି। ଆହୁରି ଦିଟା ୱେ ଅଛି। ତେଣୁ କେତେଟା ହେଲା ଆନ୍ସର ଆପଣଙ୍କ ସାର୍? ଅପସନ ନମ୍ବର ଏ, ଯେ ତିନିଟା ୱେରେ ସେଭ୍ କରିପାରିବେ। ଗୋଟେ F12 କି ମାନେ ସେଭ୍ ଏଜ୍ ଡାଇଲଗ ବକ୍ସ ଆସିଯିବ, ଆଉ ଗୋଟେ ଡାଇରେକ୍ଟ ଆପଣ ଡକୁମେଣ୍ଟ କରିସାରିଲା ପରେ କଣ୍ଟ୍ରୋଲ ପ୍ଲସ୍ ଏସ୍ ମାରିଲେ ବି ସେଭ୍ ଆସିଯିବ, ବୁଝିଲେ ନା? ନହେଲେ ଡାଇରେକ୍ଟ ଦେଖନ୍ତୁ, ଟପ୍ କର୍ଣ୍ଣରରେ ଯେତେବେଳେ ଆପଣ କରୁଥିବେ, ୱାର୍ଡ ବନଉଥିବେ, ୱାର୍ଡର ଟପ୍ କର୍ଣ୍ଣରରେ ଲେଫ୍ଟରେ ଥିବ ଗୋଟେ ଫାଇଲ ସେକ୍ସନ ବୋଲି, ଫାଇଲକୁ ଯାଇକି ବି ଆପଣ ସେଭ୍ କରିପାରିବେ। କ୍ଲିୟର? ତେଣୁ ତିନିଟା ୱେରେ ଆପଣ ଡକୁମେଣ୍ଟଟିକୁ ସେଭ୍ କରିପାରିବେ। ବହୁ ବାରମ୍ବାର ଏ କ୍ୱେଶ୍ଚନ ସବୁ ଆପଣଙ୍କର ଏକ୍ଜାମରେ ପଡୁଛି ଆଉ ନିଶ୍ଚିତ ପଡ଼ିବ। ଦେଖନ୍ତୁ, କ୍ୱେଶ୍ଚନ ଏଇଆ, ଯୋଉ ଆପଣ ଜାଣିଥିବେ ଥେସରସ୍, ଯୋଉ ଥେସରସ୍ ଟୁଲ୍ ବୋଲି କହୁଛନ୍ତି MS ୱାର୍ଡରେ, ଏଇଟା କ'ଣ ପାଇଁ ୟୁଜ୍ କରାଯାଏ?
ବୁଝିପାରିଲେ ନା? ତ ଥ୍ରେସର୍ସ ଟୁଲ୍ କ'ଣ ପାଇଁ ୟୁଜ୍ କରାଯାଏ ମୋତେ କହିଲେ ଟିକେ। ସ୍ପେଲିଂ ସଜେସନ ନା ସିନୋନିମ୍ ୱାର୍ଡ ନା ଗ୍ରାମାର ଚେକିଂ ନା ଅଟୋ କରେକ୍ଟ ଅପସନ୍? କ'ଣ ପାଇଁ ଥ୍ରେସର୍ସ ଟୁଲ୍ ବ୍ୟବହାର କରାଯାଏ? ଦେଖନ୍ତୁ, ଥ୍ରେସର୍ସ ଟୁଲ୍ ବି ପୁରା ଆଇଡେଣ୍ଟିଫାଏଡ ବି କରାହେଇଛି ଯେ ଏଇ ଟାଇପ୍ର ଥ୍ରେସର୍ସ ଟୁଲ୍ ଆପଣମାନେ ଦେଖିଥିବେ ୱାର୍ଡରେ। କାହିଁକି ବ୍ୟବହାର କରାଯାଏ? ସ୍ପେଲିଂ ସଜେସନ ନାଇଁ, ସ୍ପେଲିଂ ଚେକ୍ ବା କରିବା ପାଇଁ। ଯୋଉ ଆପଣ ଜାଣିଥିବେ, ଆମେ F7 କି ୟୁଜ୍ କରନ୍ତି ସ୍ପେଲିଂଟାକୁ ଚେକ୍ କରିବା ପାଇଁ। ସପୋଜ ଆପଣ କିଛି ଗୋଟେ ଭୁଲ ମାରି ଦେଇଛନ୍ତି, ସେ ଚେକ୍ ହେଇଯିବ କରେକ୍ଟ ଅନକରେକ୍ଟ ବୋଲି, ତା ତଳେ ଗୋଟେ ରେଡ୍ ଲାଇନ୍ ଏଭଳିଆ ହେଇଯିବ ୱେଭି ଟାଇପ୍ର, ତ ଏଟା ଆପଣ ଠିକ୍ କରିଦେବେ, ବୁଝିଲେ ନା? ତେଣୁ ସ୍ପେଲ୍ ଚେକ୍ ପାଇଁ ଆମେ ବ୍ୟବହାର କରନ୍ତି F7 କି। କିନ୍ତୁ ସେ ଏଠି କ'ଣ କହିଛି ନା ଥ୍ରେସର୍ସ ଟୁଲ୍। ଥ୍ରେସର୍ସ ଟୁଲ୍ର ବ୍ୟବହାର କ'ଣ ଜାଣିଛନ୍ତି ନା ସିନୋନିମ୍ ୱାର୍ଡ ଫାଉଣ୍ଡ କରିବାର। ତେଣୁ ଏଠି କୋଉଠି ଅଛି ସିନୋନିମ୍ ୱାର୍ଡ? ଦେଖନ୍ତୁ, ଅପସନ ନମ୍ବର ବି, ମାନେ ସିନୋନିମ୍ ୱାର୍ଡ, ସେମ୍ ଟାଇପ୍ର ୱାର୍ଡ ଆଉ ଗୋଟେ ଫାଇଣ୍ଡ କରିବ। ସପୋଜ ଆପଣ ଗୋଟେ ମାରିଛନ୍ତି, ତାର ସିନୋନିମ୍ ୱାର୍ଡ କ'ଣ ହେଇପାରିବ, ଆଉ କ'ଣ ଏକ୍ସଟ୍ରା ୱାର୍ଡ ହେଇପାରିବ, ତ ସେଇଟା। ହଁ ରେ, ତାପରେ ଗୋଟେ ଜିନିଷ କ'ଣ, ଯୋଉ ଆପଣଙ୍କ ସିନୋନିମ୍ ୱାର୍ଡ, ଯୋଉ ଆପଣ ଥ୍ରେସର୍ସ ଟୁଲ୍, ତାର ସର୍ଟକଟ୍ କି କ'ଣ ଜାଣିଛନ୍ତି? କହିଲେ ଦେଖିବା। ଆପଣ କହିବେ ସିଫ୍ଟ ସହିତ F7 use କଲେ ଆସିଯିବ କ'ଣ କହିଲେ, ଯୋଉ ସିନୋନିମ୍ ୱାର୍ଡ ଯୋଉଟା କହୁଛନ୍ତି ଥ୍ରେସର୍ସ ଟୁଲ୍ ଅନ୍ ହେଇଯିବ। ବୁଝିହେଲା? କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 7, ସାତଟା କ୍ୱେଶ୍ଚନ ଆମେ ପହଞ୍ଚିଲେ। ମତେ କୁହନ୍ତୁ ଟିକେ କ୍ୱେଶ୍ଚନର ଆନ୍ସର କ'ଣ ଯେ which shortcut key insert a new slide in current presentation? ଗୋଟେ କରେଣ୍ଟ ପ୍ରେଜେଣ୍ଟେସନରେ ଯୋଉ ସପୋଜ ଆପଣ ଗୋଟେ ପ୍ରେଜେଣ୍ଟେସନଟେ ବନଉଛନ୍ତି ଲ୍ୟାପଟପରେ, ପାୱାର ପଏଣ୍ଟରେ ପ୍ରେଜେଣ୍ଟେସନଟେ ବନଉଛନ୍ତି, ଆପଣ ଚାହିଁଲେ ଗୋଟେ ନୂଆ ସ୍ଲାଇଡଟେ ଆଉ ଗୋଟେ ସ୍ଲାଇଡ୍ ଇନପୁଟ କରିବା ନାହିଁ ସେଇ ପ୍ରେଜେଣ୍ଟେସନ ଉପରେ, ତ ତାର ସର୍ଟକଟ୍ କିଟା କ'ଣ? ବୁଝିଲେ କି ନାଇଁ? ସେମ୍ ପ୍ରେଜେଣ୍ଟେସନରେ ନୂଆ ସ୍ଲାଇଡ୍ ଇନପୁଟ କରିବା ପାଇଁ କଣ୍ଟ୍ରୋଲ ଏନ୍ ମାରିବେ ନା କଣ୍ଟ୍ରୋଲ ଏମ୍ ନା ଏସ୍ ନା ଅଲ୍ ଅଫ୍ ସବୁ ଗୁଡ଼ା ମାରିଦେବେ ସାଙ୍ଗରେ? ଏହାର ସବୁ ତ ମାରିବେ ନାହିଁ, ଏଟା ତ ଆପଣ ଜାଣିପାରୁଥିବେ। ଆନ୍ସରଟି ଗଲା। କଣ୍ଟ୍ରୋଲ ଏସ୍ ତ ନୁହେଁ। କଣ୍ଟ୍ରୋଲ ଏସ୍ ର ୟୁଜ୍ କ'ଣ ନା ସେଭ୍ ପାଇଁ, ମୁଁ ଆପଣଙ୍କୁ କହିକି ଆଇଲି। ତ ଏଇ ଦିଟା ଭିତରେ କଥା ମନେ ରଖିଥିବେ, ସେମ୍ ପ୍ରେଜେଣ୍ଟେସନରେ ନୂଆ ସ୍ଲାଇଡଟା ଇନପୁଟ କରିବାକୁ ହେଲେ କଣ୍ଟ୍ରୋଲ ଏମ୍ ମାରିବେ। ବୁଝିହେଲା? କ୍ଲିୟର? ଚାଲନ୍ତୁ, ଠିକ କରିଛି ଯଦି ଗୋଟେ ମାର୍କ, ଭୁଲ କଲେ ଯଦି ଆପଣଙ୍କର 0.25 ଜିନିଷ ନେଗେଟିଭ ହେଲା। ଦେଖନ୍ତୁ ଯେ slide shutter of PowerPoint is available dash menu. କୋଉ ମେନୁରେ ସ୍ଲାଇଡ୍ ସଟର ଭ୍ୟୁଟା ଅଛି? ବୁଝିପାରିଲେ କ୍ୱେଶ୍ଚନ ଯେ ସ୍ଲାଇଡ୍ ସଟରଟା ଆପଣଙ୍କର କୋଉ ମେନୁରେ ଅଛି କହିଲେ? ଇନସର୍ଟ ମେନୁରେ ନା ଫାଇଲ ନା ଭ୍ୟୁ ନା ସ୍ଲାଇଡ୍ ଶୋ? କ୍ୱେଶ୍ଚନ ଏଇଭଳିଆ ପରୀକ୍ଷାରେ ପଡୁଛି। ମତେ କୁହନ୍ତୁ କୋଉ ମେନୁରେ ଅଛି ସ୍ଲାଇଡ୍ ସଟର ଭ୍ୟୁ, ଯୋଉ ସ୍ଲାଇଡ୍ ସଟର ଭ୍ୟୁ ୟୁଜ୍ କଲେ ଆପଣ ଟୋଟାଲି ଯେତେ ଆପଣ ସ୍ଲାଇଡ୍, ସପୋଜ ପ୍ରେଜେଣ୍ଟେସନରେ ଯେତେଟା ସ୍ଲାଇଡ୍ କରିଛନ୍ତି, ସବୁକୁ ଗୋଟିଏ ଜାଗାରେ ଦେଖିପାରିବେ। ସେଇଟା ହେଉଛି ଆପଣଙ୍କର କ'ଣ କଲେ ସ୍ଲାଇଡ୍ ସଟର ଭ୍ୟୁ ବୋଲି କହନ୍ତି। କ୍ଲିୟର? ତ କୋଉଟାରେ ଅଛି ଆପଣଙ୍କ ସାର୍? ଭ୍ୟୁ ବାରମ୍ବାର କହୁଛନ୍ତି, ତେଣୁ ଭ୍ୟୁ ମେନୁରେ ଅଛି, ମନେ ରଖିଥିବେ। ହେଲା, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, ଆଠଟା କ୍ୱେଶ୍ଚନ ସରିଲା। ଆଚ୍ଛା, which feature will you use to apply motion effect in between a slide exit and another enter? ବୁଝିପାରିଲେ ନା? ଦେଖିଥିବେ ଯେତେବେଳେ ଆପଣ ସ୍ଲାଇଡ୍ ଶୋ କରୁଥିବେ କି କିଏ ବି କରୁଥିବେ, ପ୍ରେଜେଣ୍ଟେସନ ଦଉଥିବେ, ଗୋଟେ ସ୍ଲାଇଡ୍ ସପୋଜ କହିସାରିଲେ ଆଉ ଗୋଟେ ସ୍ଲାଇଡ୍ ବେଳକୁ ଆସିଲା ବେଳକୁ ଗୋଟେ ଇଫେକ୍ଟ ଆସିବ, ଗୋଟେ କୁଞ୍ଚା କୁଞ୍ଚା ହେଇକି ଆସେ, ନହେଲେ ସର୍ଟ ରାଉଣ୍ଡ ରାଉଣ୍ଡ ହେଇକି ପଳେଇ ଆସିବ। ତ ସେଇଟା କହୁଛନ୍ତି କ'ଣ କହିଲେ ସ୍ଲାଇଡ୍ ଇଫେକ୍ଟ। ଗୋଟେ ଆସିବାର ଆଉ ଗୋଟେ ଆସିବାର ଯୋଉ ଇଫେକ୍ଟଟା ପଡ଼େ, ବୁଝିପାରୁଛନ୍ତି ନା? ତ ସେଇଟା କ'ଣ କୁହନ୍ତି? ସ୍ଲାଇଡ୍ ଟ୍ରାନଜିସନ ନା ସ୍ଲାଇଡ୍ ଡିଜାଇନ ନା ଆନିମେସନ ଅବଜେକ୍ଟ ନା ଆପଣଙ୍କର ଆନିମେସନ ସ୍କିମ୍? ତ ମନେ ରଖିଥିବେ, ସେଇଟା ଆପଣଙ୍କର କ'ଣ ନା ଆପଣଙ୍କର ସ୍ଲାଇଡ୍ ଟ୍ରାନଜିସନ। ଗୋଟେ ସ୍ଲାଇଡ୍ ଯାଉଛି, ଏକ୍ଜିଟ୍ ହେଉଛି, ଆଉ ଗୋଟେ ସ୍ଲାଇଡ୍ ଏଣ୍ଟର କରୁଛି, ସେଇ ଯୋଉ ଟାଇମ୍ ପିରିୟଡର ଯୋଉ ଇଫେକ୍ଟଟା ପଡ଼େ, ସେଇଟା କ'ଣ କହନ୍ତି ନା ସ୍ଲାଇଡ୍ ଟ୍ରାନଜିସନ ବୋଲି କହନ୍ତି। ବୁଝିହେଲା? କ୍ଲିୟର? ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଆଉ ଯୋଉ ଆନିମେସନ ଅବଜେକ୍ଟ ସେଟା ଅଲଗା, ମାନେ ସ୍ଲାଇଡ୍ ଭିତରେ ଗୋଟେ ଗୋଟେ ଅବଜେକ୍ଟ ଏମିତି ଆସେନି, ସେଗୁଡ଼ା କହନ୍ତି, ସେଟା ଅଲଗା କଥା। କିନ୍ତୁ ଗୋଟେ ସ୍ଲାଇଡ୍ ଯାଉଛି ଆଉ ଗୋଟେ ସ୍ଲାଇଡ୍ ଆସୁଛି, ତ ସେଟା କହୁଛନ୍ତି ସ୍ଲାଇଡ୍ ଟ୍ରାନଜିସନ। ଏବେ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ନା what let you to create a new presentation by selecting ready-made font color and graphics effect? ବୁଝିଲେ ନା? ରେଡିମେଡ୍ ମାନେ ଅଲରେଡି ତିଆରି ହେଇଯାଇଛି ସେ ଜିନିଷଟା। ତ ସେଇଥିରେ ଆପଣ ଗୋଟେ ପ୍ରେଜେଣ୍ଟେସନ, ନୂଆ ପ୍ରେଜେଣ୍ଟେସନଟା କରିବାକୁ ଚାହୁଁଛନ୍ତି ରେଡିମେଡ୍ ବାଲାର, ପୁରା ଏକଦମ ସ୍ଲାଇଡ୍ ଅଲରେଡି ବନା ହେଇଯାଇଛି, କଲର ଫଲର ପ୍ରିଣ୍ଟ ଆଉ ମାନେ ଏରିଆ ଅଫ୍ ସ୍ପେସ୍ ଲେଖିବା ପାଇଁ ସବୁ ଜିନିଷ ବନା ହେଇକି ରହିଛି। ତ ଏଟାକୁ ଆପଣ କ'ଣ କୁହନ୍ତି? ପ୍ରେଜେଣ୍ଟେସନ ୱେରେ ଏଟା କ'ଣ କୁହନ୍ତି ଆପଣ? ଯଦି ସ୍ଲାଇଡ୍ ମାନେ ପ୍ରେଜେଣ୍ଟେସନ ଟେମ୍ପଲେଟ୍ ନା ସ୍ଲାଇଡ୍ ଯୋଉ master slide, design template, animation scheme, ତ କୋଉଟା କହନ୍ତି? ଆପଣ କହିବେ ସାର୍ ସେଟାକୁ କହନ୍ତି ଡିଜାଇନ ଟେମ୍ପଲେଟ୍। ବହୁତ ପିଲା ମାରି ଦିଅନ୍ତି କ'ଣ ଜାଣିଛନ୍ତି? Presentation template. ଏଇ ପ୍ରେଜେଣ୍ଟେସନ ଟେମ୍ପଲେଟ୍ ବୋଲି କିଛି ନାହିଁ। ଏଇଟା ହେଉଛି କ'ଣ କହିଲେ ଡିଜାଇନ ଟେମ୍ପଲେଟ୍, ଯୋଉଟା ପ୍ରି ଡିଫାଇନ୍ଡ ହେଇକି ରହିଥାଏ, ପୂର୍ବରୁ ବନା ହେଇକି ସେ ସ୍ଲାଇଡଟା ରହିଥିବ। ଆପଣ ଖାଲି ଯିବେ ସେ ସ୍ଲାଇଡ୍ ଉପରେ, ନୂଆ ପ୍ରେଜେଣ୍ଟେସନଟା ଡାଇରେକ୍ଟ ଆପଣ ଯାହା ଇନପୁଟ କରିବେ ରହିବେ। ଏଟା କହୁଛନ୍ତି ରେଡିମେଡ୍ ବୋଲି କହୁଛନ୍ତି। ରେଡିମେଡ୍ ଯୋଉଟା କହୁଛନ୍ତି ଅଲରେଡି ପୁରା ରେଡି ହେଇକି ଥିବ ସେ ଷ୍ଟାଇଲ ଗୁଡାକ, କେମିତି କ'ଣ ଲେଖା ହବ, କେମିତି କ'ଣ ସବୁ ଲେଖା ହେଇକି ଥିବ, ଆପଣ ଖାଲି ଯିବେ ପ୍ରେଜେଣ୍ଟେସନଟା ତାପରେ ଲେଖିବେ, ବନେଇବେ, ହେଲା। ତ ସେଇଟା କହୁଛନ୍ତି design template. Option number C ହେଇଗଲା ରାଇଟ୍ ଅପସନ। ଦେଖନ୍ତୁ, ତ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ନା Dash controls all the main slide control task for your presentation. ଆପଣଙ୍କ ପ୍ରେଜେଣ୍ଟେସନରେ ଯେତେ ମେନ୍ ସ୍ଲାଇଡ୍ ଅଛି, ତାକୁ କଣ୍ଟ୍ରୋଲ କୋଉ ପେନ୍ଟା କରେ, କୋଉ ପେନାଲଟା କରେ, କୋଉ ବାରଟା କରେ? ଦେଖନ୍ତୁ, ଟାସ୍କ ପେନ୍ ତ ନୁହେଁ, ଟାସ୍କ ବାର ବି ନୁହେଁ। ଆପଣ ଯୋଉ କଣ୍ଟ୍ରୋଲ ପେନାଲ, କଣ୍ଟ୍ରୋଲ ପେନାଲ ତ କଣ୍ଟ୍ରୋଲ କରିବ ନା, ତା ନାଁ ହିଁ କଣ୍ଟ୍ରୋଲ, ବୁଝିଲେ ନା? ତ ସବୁ ମେନ୍ ସ୍ଲାଇଡ୍କୁ କଣ୍ଟ୍ରୋଲ କରେ ଆପଣଙ୍କର କିଏ ନା ଏଇ ଆପଣଙ୍କର କଣ୍ଟ୍ରୋଲ କଲେ। ଆପଣମାନେ ବୁଝିପାରୁଥିବେ ଯେ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନଟି ହେଉଛି to open the existing presentation. ଗୋଟେ ଆପଣ କ୍ରିଏଟ୍ କରିସାରିଛନ୍ତି ସେ ପ୍ରେଜେଣ୍ଟେସନଟାକୁ, ଆଉ ସେଇ ପ୍ରେଜେଣ୍ଟେସନଟାକୁ ଆପଣ ଓପନ୍ କରିବାକୁ ଚାହୁଁଛନ୍ତି, କୋଉ ସର୍ଟକଟ୍ କିଟା ମାରିବେ to open existing presentation? Control ସହିତ ଏଲ୍, କଣ୍ଟ୍ରୋଲ ସହିତ ଏନ୍ ନା ଏ ନା ଓ, କ'ଣ କଣ୍ଟ୍ରୋଲ ସହିତ ମାରିଲେ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନଟା ଓପେନ୍ ହବ? ଆପଣ କିଛି ଶୁଣନ୍ତୁ, ଆପଣ କରିବାକୁ ଚାହୁଁଛନ୍ତି ଓପେନ୍, ତ କଣ୍ଟ୍ରୋଲ ତ ସବୁଆଡ଼େ କମନ୍ ଅଛି, ଆଉ ଖାଲି ଓଟା ମାରିଦିଅନ୍ତୁ, ଓପେନ୍ରୁ ଓ ନେଇଯାଆନ୍ତୁ, ମାରିଦିଅନ୍ତୁ, ତ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନଟା ଓପେନ୍ ହେଇଯିବ। ଆଉ କ'ଣ ହେଲା? ତ ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଅପସନ୍। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା 13 ନମ୍ବର କ୍ୱେଶ୍ଚନ ହେଲା। କ୍ୱେଶ୍ଚନ ହେଉଛି ଯେ which is not one of the view option provided by PowerPoint to look at and modify the presentation? ଆଚ୍ଛା ଶୁଣନ୍ତୁ, ଏଇଟା କହୁଛି ୟା ଭିତରୁ କୋଉଟା ଗୋଟେ ଭ୍ୟୁ ଅପସନ ନୁହେଁ, ପ୍ରୋଭାଇଡ କରାହେଇନି ପାୱାର ପଏଣ୍ଟ ତରଫରୁ, ଯୋଉଠି ଆପଣ ଦେଖିପାରିବେ ପ୍ରେଜେଣ୍ଟେସନଟାକୁ ଆଉ ଯଦି ବି କିଛି ଭୁଲ ଭାଲ ଅଛି ମୋଡିଫାଏ ବି କରିପାରିବେ। ମୋଡିଫାଏ କି ଦେଖିପାରିବେ ନାହିଁ, ସେମିତି ନାହିଁ ଅପସନ ପ୍ରୋଭାଇଡେଡ ୟା ଭିତରୁ କୋଉଟାରେ ଆପଣଙ୍କ ହିସାବ ନର୍ମାଲ ଆଉ ଆପଣଙ୍କର ସ୍ଲାଇଡ୍ ଶୋ ଭ୍ୟୁ ନା ଫର୍ମାଟ ସ୍ଲାଇଡ୍ ନା ସ୍ଲାଇଡ୍ ସର୍ଟର, କୋଉ ଭ୍ୟୁରେ ଆପଣ ସବୁ ଗୁଡାକ ଦେଖିପାରିବେ ନାହିଁ କି ମୋଡିଫାଏ କରିପାରିବେ ନାହିଁ? ଆପଣ କହିବା ଶୁଣନ୍ତୁ, ଯୋଉ ଆପଣଙ୍କର ଫର୍ମାଟ ସ୍ଲାଇଡ୍, ଫର୍ମାଟ ସ୍ଲାଇଡ୍ ଭିତରେ ସେ ଅପସନରେ ଆପଣ ପାଇବେ ନାହିଁ, ସବୁ ସ୍ଲାଇଡ୍ କି ଦେଖିପାରିବେ ନାହିଁ କି ମୋଡିଫାଏ କରିପାରିବେ ନାହିଁ ପ୍ରେଜେଣ୍ଟେସନଟାକୁ। କ୍ଲିୟର? ଆଉ ବାକି ଆପଣ ନର୍ମାଲ ଭ୍ୟୁ ନହେଲେ ଆପଣ ସ୍ଲାଇଡ୍ ସର୍ଟର, ସ୍ଲାଇଡ୍ ଶୋ, ତ ଏଥିରେ ଆପଣ ମୋଡିଫାଏ କରିପାରିବେ, ଦେଖିପାରିବେ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ a new presentation can be created from, ଗୋଟେ ନୂଆ ପ୍ରେଜେଣ୍ଟେସନ ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ କୋଉ ମାଧ୍ୟମରେ କ୍ରିଏଟ୍ କରିପାରିବେ? ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନ ଗୋଟେ ନୂଆ ପ୍ରେଜେଣ୍ଟେସନଟେ କ୍ରିଏଟ୍ କରିହେବ? ମୁଁ କହିବି ନିଶ୍ଚିତ। ଫ୍ରମ୍ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ, ଗୋଟେ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନରୁ ଗୋଟେ ନୂଆ ପ୍ରେଜେଣ୍ଟେସନ କରିହେବ, ତାହା ବି କରିହେବ। ଫ୍ରମ୍ ଏ ଡିଜାଇନ ଟେମ୍ପଲେଟ୍, ଯୋଉ ରେଡିମେଡ୍ ଯୋଉ ଜିନିଷଟା କହୁଛନ୍ତି, ଅଲରେଡି କ୍ରିଏଟେଡ୍ ଜିନିଷ, ତା ଭିତରେ ଆପଣ ପ୍ରେଜେଣ୍ଟେସନ କରିପାରିବେ। ଗୋଟେ ନୂଆ ପ୍ରେଜେଣ୍ଟେସନ କରିବା ପାଇଁ ଏଇ ସବୁ ୱେରେ ଆପଣ କରିପାରିବେ। ଅଲ୍ ଅଫ୍ the above ହେଉଛି ରାଇଟ୍ ଅପସନ୍। ବୁଝିଗଲା? ତେଣୁ 14 ନମ୍ବର ଡି। କ୍ଲିୟର? ଚାଲନ୍ତୁ 15 ନମ୍ବର ଦେଖିବା। ଦେଖନ୍ତୁ, 15 ନମ୍ବର କହୁଛି ଆପଣ ମାଇକ୍ରୋସଫ୍ଟ ଆପ୍ଲିକେସନକୁ ଓପେନ୍ କରିବାକୁ ଚାହୁଁଛନ୍ତି। ବାସ୍, ମାଇକ୍ରୋସଫ୍ଟ ସରିଗଲା, ଏବେ ଆମେ ଏକ୍ସେଲ ଉପରକୁ ପଳେଇବା। ପ୍ରଥମେ ଆମେ ୱାର୍ଡରେ କଲେ, ତାପରେ ପାୱାର ପଏଣ୍ଟ କଲେ, ତାପରେ ଏକ୍ସେଲ କରିବା, ତାପରେ ଓଭରାଲି କରିବା, ଡେଲି ବେସିସ୍ରେ ଏମିତି କରିବା। ଦେଖନ୍ତୁ, ଗୋଟେ ଆପଣ ପାୱାର ପଏଣ୍ଟ ଆପ୍ଲିକେସନକୁ ରନ୍ କରିବାକୁ ଚାହୁଁଛନ୍ତି, ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କୋଉ ୱେରେ ଆପଣ କରିବେ? ଏଇଟା ହେଉଛି କ୍ୱେଶ୍ଚେନ୍, ହେଲା କି? କହିଲେ ମୋତେ ଦେଖିବା ଯେ click on the start menu, ଲ୍ୟାପଟପକୁ ଯିବେ, ଷ୍ଟାର୍ଟ ମେନୁକୁ ଯିବେ, ଷ୍ଟାର୍ଟ ମେନୁକୁ ଯାଇକି ମାରିବେ ଯେ ପ୍ରୋଗ୍ରାମ୍ସ, ତାପରେ ଅଲ୍ ପ୍ରୋଗ୍ରାମ୍ସ, ତାପରେ ସେଠୁ ମାଇକ୍ରୋ ପାୱାର ପଏଣ୍ଟକୁ ଯିବେ, ସେମିତି ଖୋଲିବେ ନା ଡାଇରେକ୍ଟ ହିଟ୍ କରିବେ Control plus R, run dialog box ଆସିଯିବ, ସେଠି ମାରିବେ PPPPONT.exe and enter, ଏକୁ ମାରିକି ଖୋଲିବେ ନା ଯିବେ ଏ ଯୋଉ ଆପଣଙ୍କର କୋଉଠିକି, ଷ୍ଟାର୍ଟ ମେନୁକୁ ଯିବେ, ସେଠି ରନ୍ ଡାଇଲଗ ବକ୍ସ ଆସିବ, ସେ ରନ୍ର ଟାଇପ୍ କରିବେ power PNT, then press. ଜାଣିଥିବେ ଏଇ ଯୋଉ ପାୱାର PNT ମାଇଲେ ହିଁ ପ୍ରେଜେଣ୍ଟେସନ ଖୋଲେ, ନୁହେଁ କି? ଆରେ ଏଇଟାକୁ ହିଁ ମାରନ୍ତି, ବୁଝିପାରୁଛନ୍ତି ନା ନାଇଁ? ତେଣୁ ଅପସନ ନମ୍ବର କୋଉଟା ହବ ନା ଅପସନ ନମ୍ବର ସି ହବ। ଜମା ବି ପ୍ରୋଗ୍ରାମକୁ ଯାଇକି, ଅଲ୍ ପ୍ରୋଗ୍ରାମକୁ ଯାଇକି ସେଠୁ ପାୱାର ଖୋଲିବା ସମ୍ଭବ ନୁହେଁ କି ଆପଣଙ୍କର ରନ୍ ଡାଇଲଗ ବକ୍ସ ଯାଇକି ସେଠି ଏଇ ଯୋଉ ଏକ୍ସଟେନସନଟା ଅଛି, ଏଟା ଭୁଲ ଏକ୍ସଟେନସନ ୟୁଜ୍ ହେଇଛି, ତ ଏଇଟା ହିଁ ଠିକ ଅଛି, ବୁଝିଲେ ନା? ରନ୍ ଡାଇଲଗ ବକ୍ସକୁ ଯିବେ, ମାରିବେ, ଖୋଲିଯିବ। ତେଣୁ ଅପସନ ନମ୍ବର ସି ହେଇଗଲା ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଏବେ 16 ନମ୍ବର କ୍ୱେଶ୍ଚନ। 16 ଅଛି କ'ଣ ଯେ ମାଇକ୍ରୋସଫ୍ଟ ଏକ୍ସେଲ ଷ୍ଟାର୍ଟ ହେଇଗଲା, is a powerful, ଗୋଟେ ମାଇକ୍ରୋସଫ୍ଟ ଏକ୍ସେଲଟା ଏଟା ଗୋଟେ କ'ଣ, ଗୋଟେ ପାୱାରଫୁଲ କ'ଣ କି କମ୍ପୋନେଣ୍ଟ? ଆପଣ ସାର୍ ୱାର୍ଡ ପ୍ରୋସେସିଂ ପ୍ୟାକେଜ ଜମା ନୁହେଁ, ୱାର୍ଡ ପ୍ରୋସେସିଂ ଆମେ ୱାର୍ଡରେ ପଢିଥାନ୍ତେ, ବୁଝିଲେ ନା? ସ୍ପ୍ରେଡସିଟ୍ ପ୍ୟାକେଜ ନା କମ୍ୟୁନିକେସନ ପ୍ୟାକେଜ ନା ଆପଣଙ୍କ DBMS package? ଦେଖନ୍ତୁ, DBMS package ତ ଜମା ନୁହେଁ, ଆଗେ କାଟନ୍ତୁ ତାକୁ, ବୁଝିଲେ କି ନାଇଁ? ଏଟା ଆପଣ ଶୁଣିଥିବେ ବି, ଏକ୍ସେଲଟା ଗୋଟେ କ'ଣ ନା ସ୍ପ୍ରେଡସିଟ୍ ପ୍ୟାକେଜ, ରୋ ଆଉ କଲମର କମ୍ବିନେସନରେ ଏକ୍ସେଲ କ୍ରିଏଟ୍, ବୁଝିଲେ କି ନାଇଁ? ତ ଜାଣିଥିବେ ଏଟା ଗୋଟେ ସ୍ପ୍ରେଡସିଟ୍ ପ୍ୟାକେଜଟା, ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ 17 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା ଆପଣଙ୍କର ଅଛି ଯେ Excel files have a default extension of, ହେଲା ଯେମିତି ଆମେ ୱାର୍ଡରେ ଏକ୍ସଟେନସନ ପଢିଲେ, ସେଭଳିଆ ଆପଣଙ୍କର ଏକ୍ସେଲର ବି ଏକ୍ସଟେନସନ ଅଛି କି ନାହିଁ? ଅଛି ୟାର। ତ ମତେ କୁହନ୍ତୁ କୋଉଟା ଗୋଟେ ଡିଫଲ୍ଟ ଏକ୍ସଟେନସନ ଆପଣଙ୍କ ସାର୍? ଡଟ୍ ଯୋଉ ଏଗୁଡ଼ା ସବୁ ଡଟ୍ ଲଗେଇଦେବେ, ହେଲା, ଡଟ୍ ଲିଭି ଯାଇଛି, ଡଟ୍ ଡଟ୍ .xlsx ନା .xlW ନା ଆପଣଙ୍କର ଏଇଟା ନା ସେଇଟା, ଏଇଟା ନା ସେଇଟା ନା ଏଇଟା ନା ସେଇଟା, କହିଲେ ଦେଖିବା।
କୋଉଟା ଆପଣଙ୍କର ଏକ୍ସେଲର ଏକ୍ସଟେନସନଟା? ଯେମିତି ଆମେ ୱାର୍ଡ ପଢିକି ଆଇଲେ, ୱାର୍ଡର ଏକ୍ସଟେନସନ ଜାଣିଲେ, ସେଭଳି ଆପଣଙ୍କର ଏକ୍ସେଲର ଏକ୍ସଟେନସନ କ'ଣ? ଆପଣ କହିବେ ସାର୍ ଦେଖନ୍ତୁ, ଏଇ ଯୋଉ ଆପଣ ଦେଖୁଛନ୍ତି ଅପସନ ନମ୍ବର ଏଟା ହେଉଛି ରାଇଟ୍ ଅପସନ। 2007 ପୂର୍ବରୁ ଏକ୍ସ ନଥିଲା। ଯେମିତି 2007 ପୂର୍ବରୁ ଆପଣଙ୍କର ୱାର୍ଡରେ ବି ଏକ୍ସ ନଥିଲା, .doc ଲେଖା ହଉଥିଲା, ସେଭଳିଆ 2007 ପୂର୍ବରୁ ଏକ୍ସେଲର ବି ଏକ୍ସଟେନସନ ଥିଲା କ'ଣ? .xls। କିନ୍ତୁ 2007 ପରେ ପରେ ଆଉ ଗୋଟେ ଏକ୍ସ ସବୁଆଡ଼େ ଯୋଡ଼ି ଯାଇଛି, ସମସ୍ତଙ୍କ ସହିତ ଏକ୍ସର ମିଳନ ହେଇଛି, ଆଉ କ'ଣ, ବୁଝିଲେ କି ନାହିଁ? ଚାଲନ୍ତୁ ଦେଖନ୍ତୁ 18 ନମ୍ବର କ୍ୱେଶ୍ଚନ। ଆଚ୍ଛା ମୋତେ କୁହନ୍ତୁ, ଏ Excel workbook is a collection of, ଗୋଟେ ଏକ୍ସେଲ ୱାର୍କବୁକ୍ଟା କାହାର କଲେକ୍ସନ? ମୁଁ ୟା ଜଷ୍ଟ ପୂର୍ବରୁ ବି କହିକି ଆଇଛି, ଏକ୍ସେଲ ୱାର୍କବୁକ୍ଟା କାହାର କଲେକ୍ସନ? ଆଉ ସବୁ ୱାର୍କବୁକ୍ସର କଲେକ୍ସନ ନା ୱାର୍କସିଟ୍ ନା ଚାର୍ଟ ନା ୱାର୍କସିଟ୍ ଆଣ୍ଡ ଚାର୍ଟ, କାହାର କଲେକ୍ସନ? ଆପଣ କହିବେ ଶୁଣନ୍ତୁ, ଏ ଯୋଉ ୱାର୍କବୁକ୍ ରହିଲା, ଗୋଟେ ବୁକ୍ ନମ୍ବର ଅଫ ୱାର୍କସିଟ୍ ଆଉ ସବୁ ଚାର୍ଟର କମ୍ବିନେସନକୁ ଆମେ ଗୋଟେ ବୁକ୍ ବୋଲି କହୁଛନ୍ତି, ସେଟା ହଉଛି ୱାର୍କବୁକ୍। ଖାଲି ୱାର୍କବୁକ୍ ମାରିବେ ନାହିଁ କି ଆପଣଙ୍କର ଖାଲି ୱାର୍କସିଟ୍ କି ଚାର୍ଟ ମାରିବେ ନାହିଁ। ୱାର୍କ ଯୋଉ ସିଟ୍ ସହିତ ଚାର୍ଟର କମ୍ବିନେସନଟାକୁ ଏକ୍ସେଲ ୱାର୍କବୁକ୍ ବୋଲି କହୁଛନ୍ତି। ଗୋଟେ combination of set of worksheet ଆଉ ଚାର୍ଟର କମ୍ବିନେସନ ହିଁ ୱାର୍କବୁକ୍। କ୍ଲିୟର? ତେଣୁ ଅପସନ ନମ୍ବର ଡି ହେଇଗଲା ରାଇଟ୍ ଅପସନ। ବୁଝିହେଲା? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ ଏଇଆ ଯେ which area in an Excel window allow entering values and formulas? ବୁଝିହେଲା କ୍ୱେଶ୍ଚନ? କ୍ୱେଶ୍ଚନ ଏଇଆ କହୁଛି, ଏକ୍ସେଲରେ ଆପଣ ଜାଣିଥିବେ କ୍ୱେଶ୍ଚନଟା ବାରମ୍ବାର ପଡୁଛି ଯେ ଏକ୍ସେଲର ୱିଣ୍ଡୋ କୋଉ ୱିଣ୍ଡୋ ଏଲାଉ କରେ, କୋଉ ଏରିଆ ୱିଣ୍ଡୋର କୋଉ ଏଲୋ। ସପୋଜ ଏଇ ଯୋଉ ଏକ୍ସେଲଟା ମୁଁ ଲଗେଇଛି, ଏକ୍ସେଲର କୋଉ ଜାଗାର ଏଲାଉ କରେ? ଦେଖନ୍ତୁ ଏଇ ସବୁ ଜାଗା, ଇଏ ଗୋଟେ ଜାଗା, ଇଏ ଗୋଟେ ଜାଗା, ଏ ଚାରିଆଡ଼େ ସବୁ ଜାଗା ଅଛି। ତ କୋଉ ଜାଗାର ଏଲାଉ କରେ କ'ଣ? ଆପଣ ଗୋଟେ ଭ୍ୟାଲୁ ଲେଖିପାରିବେ, ଗୋଟେ ଫର୍ମୁଲା ଲେଖିପାରିବେ, ବୁଝିଲେ ନା? ସପୋଜ ଏଡିସନ କରିବାକୁ ଚାହୁଁଛନ୍ତି, ସେ ଫର୍ମୁଲା ଲେଖିପାରିବେ। ଯେମିତି ଇକ୍ୱାଲ ଟୁ ଚିହ୍ନ ଦେଇକି ଫର୍ମୁଲା ଲେଖାଯିବା ଷ୍ଟାର୍ଟ ହୁଏ, ଏକଥା ବି ଜାଣିଥିବେ। ତ କୋଉ ଏରିଆରେ? ଟାଇଟଲ ବାର ଉପରେ ନା ଆପଣଙ୍କର ମେନୁ ବାର ନା ଫର୍ମୁଲା ବାର ନା ଷ୍ଟାଣ୍ଡାର୍ଡ ଟୁଲ ବାର? ମନେ ରଖିଥିବେ, ଫର୍ମୁଲା ଲେଖିବେ ଫର୍ମୁଲା ବାର ଉପରେ ଲେଖିବେ, ବୁଝିଲେ ନା? ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। 19ଟାରୁ କେତେଟା ଠିକ୍ କଲେଣି? ପୁରା 100% ତ ଫୁଲ୍ ଟୁ ଫୁଲ୍ ମାରୁଥିବେ। ଯଦି ବି ଗୋଟେ ଦିଟା ଭୁଲ ହେଉଛି, ସେ ଯୋଉ ଆପଣଙ୍କର କମ୍ପ୍ୟୁଟର ଦେଖନ୍ତୁ ପ୍ଲେ ଲିଷ୍ଟ ଆପଣ ମୋ ପାଇଁ ସ୍ୱତନ୍ତ୍ର ରଖିଛି ପୁରା। ଲାଷ୍ଟ ଓଡ଼ିଶା ଏକ୍ଜାମ, ଓଡ଼ିଶା ଗଭର୍ଣ୍ଣମେଣ୍ଟର 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ଟୋଟାଲ ମାରାଥନ ସହିତ ଚାପ୍ଟର ୱାଇଜ ପୁରା ଏକଦମ କମ୍ପ୍ଲିଟ୍ କରିଛି। ତ ତାକୁ ଦେଖି ଦିଅନ୍ତୁ, ଜମା ଭୁଲ ହବନି, ଗ୍ୟାରେଣ୍ଟି ଜମା ଭୁଲ ହବନି। କୌଣସି ବି ଏକ୍ଜାମ ଦିଅନ୍ତୁ, ନିଶ୍ଚିତ ଫୁଲ୍ ଟୁ ଫୁଲ୍ କରିକି ଦେଖନ୍ତୁ, which symbol must all formula begin with? କୋଉ ସିମ୍ବଲ ଯୋଉ ଆପଣଙ୍କର ଏଠି ତ ଆମେ ଜାଣିଲେ ଫର୍ମୁଲା ଲେଖନ୍ତି ବୋଲି, କୋଉ ସିମ୍ବଲ ବ୍ୟବହାର କରାଯାଏ ସବୁ ଫର୍ମୁଲା ଲେଖିବାର ଷ୍ଟାର୍ଟିଂରୁ? ଯଦି ଆପଣ ଏଇ ଯୋଉ ସିମ୍ବଲଟି ଆପଣ ବ୍ୟବହାର ନ କରିଛନ୍ତି, ଏଇ ଯୋଉ ଦେଖୁଛନ୍ତି ଇକ୍ୱାଲ ଚିହ୍ନଟି, ତାହେଲେ ଆପଣଙ୍କ ଫର୍ମୁଲା ଭୁଲ ହବ, ବୁଝିଲେ କି ନାଇଁ? ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍। କିଛି ନୁହେଁ, ପ୍ଲସ୍ ପ୍ଲସ୍ ଏଇ ସବୁ ଯାତ୍ରା ନୁହେଁ, ଇକ୍ୱାଲରୁ ଷ୍ଟାର୍ଟ କରିବାକୁ ପଡ଼ିବ ଫର୍ମୁଲା। ଏଡିସନ କରନ୍ତୁ, ମଲ୍ଟିପ୍ଲିକେସନ କରନ୍ତୁ, ଡିଭାଇଡ କରନ୍ତୁ, ଯାହା କରୁଛନ୍ତି କରନ୍ତୁ। ଦେଖନ୍ତୁ ତାପରେ 21 ନମ୍ବର କ୍ୱେଶ୍ଚନଟା ଦେଖିଲେ ଯେ କ୍ୱେଶ୍ଚନ କହୁଛି, the first cell in Excel worksheet is labelled as। ଯୋଉ ଆପଣଙ୍କର ଜାଣିଲେ ଏକ୍ସେଲ ସିଟ୍ଟା କ'ଣ ନା ରୋ ଆଉ କମ୍ବିନେସନରେ ସେଟ୍ ହେଇକି ହେଇଥାଏ ଆପଣଙ୍କର କ'ଣ କଲେ ଏକ୍ସେଲର ୱାର୍କସିଟ୍ ଗୁଡ଼ାକ। ତ ଏକ୍ସେଲ ୱାର୍କସିଟ୍ର ପ୍ରଥମ ଯୋଉ ଘେରାଟା, ଏଇ ଯୋଉଟା ମୁଁ ଆପଣଙ୍କ ଗୋଲ ବୁଲଉଛି, ୟାର ନାଁ କେତେ ଥାଏ? ଆପଣ କହିବେ ସାର୍ ପ୍ରଥମ ରୋ ପ୍ରଥମ କଲମ, ତେଣୁ ପ୍ରଥମ ସେଇଥିପାଇଁ ହେଲା। ତେଣୁ ପ୍ରଥମ ରୋ ପ୍ରଥମ କଲମର ନାଁଟା ଥାଏ A1 ବୋଲି ଥାଏ, ହେଲା। ତେଣୁ ଏ ଏ ନୁହେଁ କି ଏ ସ୍ମଲ ବଡ଼ ଏଇସବୁ ନୁହେଁ, ଆପଣଙ୍କର ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଇଏ ନୁହେଁ ରେ ଆନ୍ସର, ବୁଝିଲା କି ନାଇଁ? ତେଣୁ ଆପଣ ଯଦି ମାରିଥିବେ ଅପସନ ନମ୍ବର ବି, ତ ନିଶ୍ଚିତ ଠିକ ମାରିଛନ୍ତି। କ୍ଲିୟର? ଚାଲନ୍ତୁ। ଆଚ୍ଛା, what is the shortcut key to hide entire row? Totally ରୋଟାକୁ ଆପଣ ହାଇଡ୍ କରିବାକୁ ଚାହୁଁଛନ୍ତି ତ କ'ଣ ସର୍ଟକଟ୍ କି ୟୁଜ୍ କରିବେ, ବୁଝିଲେ ନା? କଲମ ରୋ ଏମିତି ସବୁ ଥାଏ, ତ ଆପଣ ଚାହୁଁଛନ୍ତି ଟୋଟାଲି ଆପଣଙ୍କର ଗୋଟେ ରୋକୁ ଆପଣ ପୁରା ହାଇଡ୍ କରିଦେବେ, ହେଲା କି? ପୁରା ଟୋଟାଲି କମ୍ପ୍ଲିଟ୍ ହାଇଡ୍ କରିଦେବେ, ତ କୋଉ ସର୍ଟକଟ୍ କି ୟୁଜ୍ କରିବେ? ମାନେ କଣ୍ଟ୍ରୋଲ ତ ବ୍ୟବହାର କରାଯିବ, କଣ୍ଟ୍ରୋଲ ଧରିକି ଆଉ କ'ଣ ମାରିଲେ ଏଣ୍ଟାୟାର ରୋଟା ହାଇଡ୍ ହେଇଯିବ? ଏଚ୍ ନା ଆର୍ ନା ଡବ୍ଲ୍ୟୁ ନା ମାଇନସ୍ ଚିହ୍ନ, ମାନେ ମାଇନସ୍, କୋଉଟା ବ୍ୟବହାର କଲେ ଏଣ୍ଟାୟାର ରୋଟା ହାଇଡ୍ ହେଇଯିବ କହିଲେ? ଆପଣଙ୍କ ବିଷୟ ଶୁଣନ୍ତୁ, ମୁଁ କହିବି ଶୁଣନ୍ତୁ, କଣ୍ଟ୍ରୋଲ ସହିତ 9 ମାରିକି ଦେଖନ୍ତୁ, ଟୋଟାଲ ରୋ ହାଇଡ୍ ହେଇଯିବ। ତ ମତେ ଏଇଠି କହିବେ, ଗୋଟେ ଛୋଟିଆ ହୋମୱାର୍କ ଟିକେ ଦଉଛି ଡିଅର, କ'ଣ ନା ଏଣ୍ଟାୟାର ଆପଣ ଲେଖିଦଉଛି ଏଠି, ଏଣ୍ଟାୟାର କଲମଟାକୁ ଆପଣ ହାଇଡ୍ କରିବାକୁ ଚାହୁଁଛନ୍ତି, କୋଉ ସର୍ଟକଟ୍ କି ବ୍ୟବହାର କରିବେ, ହେଲା, ଜଣେଇବେ। ଦେଖନ୍ତୁ 23 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା ଆପଣଙ୍କର a worksheet can have a maximum dash number of rows in Excel. ଏକ୍ସେଲରେ ମୁଁ ଯୋଉ କହୁଛି ଆପଣଙ୍କର ଏକ୍ସେଲଟା ଆପଣଙ୍କର କ'ଣ ଯୋଉ ସ୍ପ୍ରେଡସିଟ୍ ଗୁଡାକ ରୋ ଆଉ କମ୍ବିନେସନର ମିଳନରେ ମାନେ ସେଟଅପ୍ରେ ଆପଣଙ୍କର ଏକ୍ସେଲ କ୍ରିଏଟ୍ ହେଇଥାଏ, ୱାର୍କସିଟ୍ ଗୁଡା କ୍ରିଏଟ୍ ହେଇଥାଏ। ମୋତେ କୁହନ୍ତୁ ମ୍ୟାକ୍ସିମମ୍ କେତେଟା ନମ୍ବର ଅଫ ରୋ କରିହବ ଗୋଟେ ଏକ୍ସେଲରେ? 2019କୁ ବେସ୍ କରିକି କେତେଟା ନମ୍ବର ଅଫ ରୋ କରାଯିବ? ଏଇଟା ଅଲରେଡି ଆପଣଙ୍କର ଏଇ ରିସେଣ୍ଟ ଏକ୍ଜାମରେ ପଡ଼ିଛି, ତେଣୁ ଟିକେ ମନେ ଦେଇକି କହୁଥିବେ। 256 ନା 10,000 10,48,576 ନା 32,000 ନା ଆପଣଙ୍କର 65,535? କେତେଟା ମ୍ୟାକ୍ସିମମ୍ ନମ୍ବର ଅଫ୍ ରୋ ଏକ୍ସେଲରେ ଆପଣ ସେଟ୍ କରିପାରିବେ? ବୁଝିପାରିଲେ କି ନାହିଁ? ତ ଆପଣ କହିବେ ସାର୍, ଅପସନ୍ ନମ୍ବର ବି ଯିଏ ବାଛନ୍ତି ତାଙ୍କର ଠିକ୍ ଆନ୍ସର ହେଲା। କିନ୍ତୁ ଯଦି ପଡ଼ିଥାଏ କଲମ, ତ ନମ୍ବର ଅଫ୍ କଲମ କେତେଟା ସେଟଅପ୍ କରିହେବ? 16,384ଟା କଲମ ସେଟ୍ କରିହେବ। ତେଣୁ କଲମ ସଂଖ୍ୟା ରହିଲା ଆଉ ଆପଣଙ୍କର ରୋ ସଂଖ୍ୟା ରହିଲା ଏତିକି। ମନେ ରଖିଲେ? ମନେ ରଖିଥିବେ। ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯୋଉ ଆପଣଙ୍କର what is the shortcut key to highlight the entire column? ପୁରା ଏଣ୍ଟାୟାର କଲମକୁ ଆପଣ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, ହେଲା। ତ ଏଣ୍ଟାୟାର କଲମଟାକୁ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, କୋଉ ସର୍ଟକଟ୍ କି? ଆପଣ କହିବେ ସାର୍, ଏଇଟା ବୋଧେ କ୍ୱେଶ୍ଚନ ପଚାରିଥିଲେ। ମୁଁ କହିବି ହଁ, କ୍ୱେଶ୍ଚନ ତ ପଚାରିଥିଲି। ତ ମୋତେ କୁହନ୍ତୁ, ଏଣ୍ଟାୟାର ଏଟା ହାଇଲାଇଟ୍, ଏଠି ଯୋଉ ମୁଁ ଆପଣଙ୍କୁ କ୍ୱେଶ୍ଚନ ପଚାରିଥିଲି ଯେ ଏଇଟା ହାଇଡ୍ କରିବା ପାଇଁ, ବୁଝି ହେଉଛି ନା? ମନେ ଦେଇକି ଶୁଣନ୍ତୁ। ତ ମୋତେ କୁହନ୍ତୁ, ଏଣ୍ଟାୟାର ଆପଣ କଲମଟାକୁ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, ପୁରା ବୋଲ୍ଡ ହେଇଯିବ ସେ ଜାଗାଟା ପୁରା, ମାନେ କ'ଣ କହିଲେ, ବ୍ଲୁ କଲରରେ ବୋଲ୍ଡ ହେଇଯିବ, ହାଇଲାଇଟେଡ୍ ହେଇଯିବ। ତ ଆପଣ କୋଉ ସର୍ଟକଟ୍ କିଟା ବ୍ୟବହାର କରିବେ? କଣ୍ଟ୍ରୋଲ ସହିତ ସି, କହିବି କି ଏଟା କପି, ଏଟା ଦରକାର ନାହିଁ। କଣ୍ଟ୍ରୋଲ ସହିତ ଏଣ୍ଟର, ଇଏ ବି ଦରକାର ନାହିଁ। କଣ୍ଟ୍ରୋଲ ସହିତ ପେଜ୍ ଅପ୍ ନୁହେଁ। ଆପଣଙ୍କର ଅପସନ ନମ୍ବର ଡି, କଣ୍ଟ୍ରୋଲ ସହିତ ଯଦି ଆପଣ ସ୍ପେସ୍ ବାର ମାରୁଛନ୍ତି, ମାନେ ହାଇଲାଇଟେଡ୍ ହେଇଯିବ କ'ଣ ନା ଏଣ୍ଟାୟାର ଆପଣଙ୍କର କଲମଟା। କିନ୍ତୁ ଯଦି ଆପଣ ରୋଟାକୁ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, ଏଣ୍ଟାୟାର ରୋକୁ, ବୁଝିଲେ ନା, ଏଣ୍ଟାୟାର ରୋକୁ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, ହାଇଲାଇଟ୍ ମୁଁ ଲେଖିଦେଉଛି, ପୁରା ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, କୋଉ ସର୍ଟକଟ୍ କି ୟୁଜ୍ କରିବେ ନା ଆପଣ ସିଫ୍ଟ ସହିତ, ଜମା ବି କଣ୍ଟ୍ରୋଲ ମାରିବେନି ଏଠି, ସିଫ୍ଟ ସହିତ ସ୍ପେସ୍ ବାର ମାରିବେ, ସ୍ପେସ୍ ବାର, ବୁଝିଲେ ନା? କଣ୍ଟ୍ରୋଲ ସହିତ ସ୍ପେସ୍ ବାର ମାରିଲେ ନା ଆପଣଙ୍କର କଲମ ହାଇଲାଇଟ୍ ହେବ। କେମିତି ମନେ ରଖିଥିବେ ଦେଖନ୍ତୁ, ସି କଲମରୁ ଆପଣଙ୍କର ସି କଣ୍ଟ୍ରୋଲ, କିନ୍ତୁ ଆପଣଙ୍କ ସିଫ୍ଟ ଆପଣ ଜାଣିଥିବେ, ରୋରୁ ଆପଣଙ୍କର ସିଫ୍ଟ ହେଲା। ବାସ୍, ଗୋଟିଏ ମନେ ରଖନ୍ତୁ, ଆଉ ଗୋଟେ ମନେ ରହିଯିବ, ବୁଝିଲେ କି ନାଇଁ? କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। 25 ନମ୍ବର ଦେଖନ୍ତୁ ଯେ from which language the word computer ହେଲା କି is derived? Computer ଏଇଥିରେ ଲେଖିଦେବେ, କମ୍ପ୍ୟୁଟର ହେଇଯାଇଛି କମ୍ପ୍ୟୁଟର। ତ କମ୍ପ୍ୟୁଟରଟା ଆପଣଙ୍କର କୋଉ ଲାଙ୍ଗୁଏଜରେ ବ୍ୟବହାର କରାଯାଇଛି? ସରିଗଲା ଆପଣଙ୍କର Excel, ward, Excel, power point, ତିନିଟା ପାର୍ଟ ସାରିଲେ ଆମେ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ କିଛି ଓଭରାଲି ମତେ କୁହନ୍ତୁ, କୋଉ ଲାଙ୍ଗୁଏଜରୁ କମ୍ପ୍ୟୁଟର ବ୍ୟବହାର କରାଯାଇଛି, ଆସିଛି ୱାର୍ଡଟା ଆସିଛି, ଡିରାଇଭ୍ଡ ହେଇଛି? ଇଂଲିଶ, ଲେଟିନ୍ ନା ଗ୍ରୀକ୍ ନା ରୋମାନ? ଆପଣ କହିବେ ସାର୍, ଏଇଟା ଲେଟିନ୍ ଲାଙ୍ଗୁଏଜରୁ ଆସିଛି। ଅପସନ ନମ୍ବର ବି ହେଲା ରାଇଟ୍ ଅପସନ। କ୍ଲିୟର? ଚାଲ ଦେଖନ୍ତୁ, 26 ନମ୍ବରଟା ଦେଖିଲେ। 26 ନମ୍ବର ହେଉଛି ଯେ Pascaline is also known as, ପାସ୍କାଲାଇନ୍ଟା ଆପଣଙ୍କର କ'ଣ? ମେକାନିକାଲ ମେସିନ୍ ନା ଏଡିଂ ମେସିନ୍ ନା ଡିଭିଜନ ମେସିନ୍ ନା ଡିଫରେଣ୍ଟ ମେସିନ୍? ତ କୋଉଟା କ'ଣ କାମ, କୋଉ ଜିନିଷ ପାସ୍କାଲାଇନ୍ଟା କ'ଣ ପାଇଁ ନୋନ୍ଟା କ'ଣ ପାଇଁ ଜଣାছে? ଆପଣ କହିବେ ସାର୍, ଏଇଟା ଏଡିଂ କରେ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ, ଏଡିଂ ମେସିନ୍ ବୋଲି କହନ୍ତି। ହେଲା, ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଯେ ହୁ ଡେସ୍କ୍ରାଇବ୍ଡ, କିଏ ଡେସ୍କ୍ରାଇବ୍ କରିଥିଲେ ଏଇ ଯୋଉ ଫିଚରଟା ଆପଣମାନେ ଜାଣିଥିବେ କମ୍ପ୍ୟୁଟର ଅଛି ଯେ read one card at a time, ବୁଝିଲେ ନା? ଗୋଟେ ଟାଇମରେ ଗୋଟେ କାର୍ଡକୁ ରିଡ୍ କରିବା ପାଇଁ ଏଇ ଯୋଉ ଫିଚରଟା ଟେବୁଲେଟିଂ ମେସିନର କିଏ ଡେସ୍କ୍ରାଇବ୍ କରିଥିଲେ, କିଏ ଉଦ୍ଭାବନ କରିଥିଲେ? ଚାରିଟା ନୁହେଁ, ପାଞ୍ଚଟା ଅପସନ ଏଇଠି ଅଛି। ଜନ୍ ଭନ୍ ନା ହାୱାର୍ଡ ନା ଆପଣଙ୍କର ହରମନ ନା କିଏ? ତ ଆପଣ କହିବେ ସାର୍ ଦେଖନ୍ତୁ, ଅପସନ ଛାଡ଼ିକି ଯୋଉ ଯାଉଛନ୍ତି, ଅପସନ ନମ୍ବର ସି, ବୁଝିଲେ ନା ନାଇଁ? ହରମନ ହୋଲିଥ୍, ଇଏ ଆପଣଙ୍କର କ'ଣ କଲେ? Read one card at a time ଫିଚରଟା ମାନେ କ'ଣ କଲେ? ଡିରାଇଭ୍ କରିଥିଲେ ଆଉ ଇମ୍ପୋର୍ଟ କରିଥିଲେ। ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ 28 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, କାରଣ କ୍ୱେଶ୍ଚନ ବି ଟିକେ ଷ୍ଟିପ୍ ବି ପଡୁଛି, ତ ସେଥିପାଇଁ ସେଇଭଳିଆ ସବୁ କ୍ୱେଶ୍ଚନ ନେଇଛି। ପୁରା ଓଭରାଲି ମୁଁ ଆପଣଙ୍କୁ ପରଫେକ୍ଟ କରିଦେବି। Computer's basic architecture was developed by, computer ଯୋଉ ବେସିକ୍ ଆର୍କିଟେକ୍ଚରଟା, ଆର୍କିଟେକ୍ଚର ବୁଝୁଛନ୍ତି ତ? ଏ ଯୋଉ ଆର୍କିଟେକ୍ଚରଟା, ବେସିକ୍ ଆର୍କିଟେକ୍ଚରଟାକୁ କିଏ ଡେଭଲପଡ କରିଥିଲେ? ୱାଜ୍ ଡେଭଲପଡ ବାଇ ହୁମ୍? ତ କୁହନ୍ତୁ, ସବୁ ବଡ଼ ବଡ଼ ସାଇଣ୍ଟିଷ୍ଟଙ୍କ ନାଁ ଅଛି, ତାଙ୍କ ଭିତରେ ଅପସନ ନମ୍ବର ଏ ଦେଖନ୍ତୁ, ଜନ୍ ଆପଣଙ୍କର କମ୍ପ୍ୟୁଟର ଆର୍କିଟେକ୍ଚର ବେସିକ୍ ଡିଜାଇନଟାକୁ ଡେଭଲପ କରିଥିଲେ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ 29 ନମ୍ବର କ୍ୱେଶ୍ଚନ। ତେଣୁ 29ଟା ହେଇଗଲା, ଆଉ ଗୋଟିଏ କ୍ୱେଶ୍ଚନ ଅଛି। ମୋତେ ଜଣେଇବେ ଆପଣ କେତେ ମାର୍କ ରଖିଲେ, 30ଟାରୁ କେତେଟା ମାର୍କ ରଖିଲେ, ଆଉ କହିବେ ଏଇ ଯୋଉ ସିରିଜଟା ଆମେ କଣ୍ଟିନ୍ୟୁ କରିବା ତ ଏକ୍ଜାମ ପର୍ଯ୍ୟନ୍ତ, ମାନେ କ'ଣ କହିଲେ ଏଜ ଏ ଟେଷ୍ଟ ହିସାବରେ ଜଣେଇଲେ ଡେଲି ବେସିସ୍ରେ ମୁଁ ନେଇ ଆସିବି। କୁହନ୍ତୁ, a computer can perform which of the following task? ୟା ଭିତରେ ମୋତେ କୁହନ୍ତୁ, କମ୍ପ୍ୟୁଟର କୋଉ ଟାଇପ୍ର ଟେଷ୍ଟଟାକୁ ପରଫର୍ମ କରିପାରିବ? ବୁଝିଲେ, କମ୍ପ୍ୟୁଟିଂ, ଷ୍ଟୋରିଂ ଡାଟା, ପ୍ରୋସେସିଂ। ଆପଣ କହିବେ ସାର୍, ଏଇ ସବୁ କରିବୁନି କି ଆମ କମ୍ପ୍ୟୁଟର? ମୁଁ କହିବି ନିଶ୍ଚିତ। ତେଣୁ ଅପସନ ନମ୍ବର ଡି ହେଇଗଲା ରାଇଟ୍ ଅପସନ। ବୁଝିପାରିଲେ କି ନାହିଁ? ଦେଖନ୍ତୁ, who is the father of punched card processing? Punched card processing ର ପାପା କିଏ, ଫାଦର କିଏ, ଜନକ କିଏ? ପଞ୍ଚଡ କାର୍ଡ ଯୋଉଟା ହେଲା, ତ ଏଇଟା ବି ଅଲରେଡି ଆପଣଙ୍କର ବହୁତ ଥର ପରୀକ୍ଷାରେ ପଡ଼ିଛି ଯେ ପଞ୍ଚଡ କାର୍ଡ ପ୍ରୋସେସିଂ ର ବାପା କିଏ। ତ ଆପଣଙ୍କ ସାର୍ ଇଏ ହେଉଛନ୍ତି ତାଙ୍କ ବାପା, ଯିଏ ଆପଣଙ୍କର option number D, doctor Herman Hollerith ହେଉଛନ୍ତି ପଞ୍ଚଡ କାର୍ଡ ପ୍ରୋସେସିଂ ର ବାପା, ଫାଦର, ଜନକ ହେଲା। ତ ଇଆ ଥିଲା ଗୋଟେ କମ୍ପ୍ଲିଟ ଡିସ୍କସନ। ମୋତେ ଜଣେଇବେ ଆପଣ 30ଟାରୁ କେତେଟା ଠିକ୍ କଲେ, କେତେଟା ଭୁଲ କଲେ। ଆଉ ଯଦି ବି ଭୁଲ କରିଛନ୍ତି, କିଛି ମନକୁ ଆଣନ୍ତୁ ନାହିଁ। ମୁଁ ସ୍ୱତନ୍ତ୍ର ବାରମ୍ବାର କହୁଛି, ଏଟଲିଷ୍ଟ ଆପଣ ଯୋଉ ଆପଣଙ୍କର ଯଦି କମ୍ପ୍ୟୁଟରରେ ଫୁଲ୍ ଟୁ ଫୁଲ୍ ମାର୍କ ରଖିବାକୁ ଚାହୁଁଛନ୍ତି, ଗୋଟିଏ ୱାନ୍ ମାରାଥନ ଅଛି, 6-7 ବର୍ଷର ଓଡ଼ିଶା ଯେଉଁ ଯେତେ ସବୁ ଏକ୍ଜାମ୍ ହେଇଯାଇଛି ଓଡ଼ିଶାର, ଆଉ ଆମର SSC CGL ଯେଉଁ ସେଣ୍ଟ୍ରାଲର, ତାକୁ ବେସ୍ କରି ଗୋଟିଏ ମାରାଥନ୍ 6 ଘଣ୍ଟା ପାଖାପାଖିରେ, 5 ଘଣ୍ଟା ସମଥିଙ୍ଗ, 6 ଘଣ୍ଟାରେ ସବୁ ଜିନିଷ ମୁଁ ସାରି ଦେଇଛି ୱିଥ୍ ଡିଟେଲ୍ଡ ଏକ୍ସପ୍ଲାନେସନ୍। ତ ଥରିଏ ସେ କ୍ଲାସ୍କୁ ଯାଆନ୍ତୁ, ସେ ମାରାଥନ୍ ସାରନ୍ତୁ, ଏ ସବୁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ହଲୁଆ ହେଇଯିବ। ଆଉ ମୋତେ ଜଣେଇବେ। ତଦ୍ୱାରା ଆମେ ଡେଲି ବେସିସ୍ର ଏଇ ଯେଉଁ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ସବୁ ନେଇ ଆସିବି, ଆମେ ପ୍ରାକ୍ଟିସ୍ କରେଇଦେବି ମୁଁ ଆପଣଙ୍କର। କ୍ଲିୟର? ତ ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ with full of energy, full of content. ରହିଲି ଡିଅର୍, ଲଭ୍ you.